आज ही सब्सक्राइब करें और अपने पसंदीदा शोज का आनंद लें।
ତୁ ଆଉ ଗୋଟେ କଥା ଜାଣିଛୁ? ଯେତେବେଳେ ତୋ ବାପା ଥିଲେ, ସେତେବେଳେ ତମ ଦି ଭଉଣୀଙ୍କର ଯଦି କୋଉଠି କିଛି ବି ଟିକେ ହେଇଯାଉଥିଲା, ସିଏ ସେ ପୁରା ଦୁନିଆଟାକୁ ମୁଣ୍ଡ ଉପରକୁ ନେଇଯାଉଥିଲେ। ଦିନ ରାତି ଖାଇବା ଶୋଇବା ସବୁ ଭୁଲି ଯାଉଥିଲେ ସିଏ। କେମିତି ତାଙ୍କ ଝିଅକୁ ସିଏ ଭଲ କରିବେ ବୋଲି ସିଏ ସେଥିପାଇଁ ମାଟି ଆଉ ଆକାଶକୁ ଏକ କରିଦଉଥିଲେ। ଆଉ ଅଂଶୁ ତ ତାଙ୍କ ଜୀବନ ଥିଲା। ମତେ ସେ ସବୁବେଳେ କହୁଥିଲେ, ସିଏ ଥାଆନ୍ତୁ କି ନଥାନ୍ତୁ, ତାଙ୍କ ଝିଅମାନଙ୍କର ଯେମିତି କେବେ କିଛି ବି ଅସୁବିଧା ନ ହୁଏ। ଆଉ ମୁଁ ବି ତାଙ୍କୁ କଥା ଦେଇଥିଲି ରେ ମା, ତୋର କି ଅଂଶୁର ମୁଁ କେବେ କିଛି ବି ଅସୁବିଧା ହେବାକୁ ଦେବିନି। କିନ୍ତୁ ପାରିଲିନି ମୁଁ। ଆଜି ସେ ନାହାନ୍ତି ଯେତେବେଳେ ମୁଁ ତମମାନଙ୍କ ପାଇଁ ବାପା ମା ଉଭୟର କର୍ତ୍ତବ୍ୟ ତୁଲେଇବା କଥା। ମୁଁ ପାରୁନି ବଂଶୁ, ପାରୁନି ମୁଁ। କର୍ତ୍ତବ୍ୟ ତୁଲେଇବାକୁ ଚେଷ୍ଟା କରି କରି ମୁଁ ଥକି ପଡ଼ିଲିଣି। ଆଉ ସେଥିପାଇଁ ଆଜି ତୋ ବାପାଙ୍କ ଆତ୍ମା ନିଶ୍ଚୟ କଷ୍ଟ ପାଉଥିବ, ବହୁତ କଷ୍ଟ। ନାହିଁ ମାମା, ତମେ ଜମା ବି ଏମିତି ଟେନସନ୍ ନେଇକି ବ୍ୟସ୍ତ ହୁଅନି। ଯଦି ତମକୁ ଭଲ ଲାଗୁନି ତାହେଲେ ମୁଁ ତମ ପାଖକୁ ଆସୁଛି। ରୁହ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ନାଇଁ ନାଇଁ ବଂଶୁ, ତୁ ଏତେ ରାତିରେ ଘରୁ ବାହାରିକି ଆସିବାଟା ଠିକ୍ ହବନି। ଆଉ ତୋର ବି ଏଠିକି ଆସିବା କିଛି ଦରକାର ନାହିଁ। ବଂଶୁ, ମାରେ ମୁଁ ଏବେ ରଖୁଛି, ତୁ ଏବେ ଶୋଇପଡ଼ ବଂଶୁ, ଆମେ କାଲି କଥା ହେବା। ବାପା।
ପ୍ରିୟା, ଭବାନୀ ଯାହା ବି କହିଛନ୍ତି କିଛି ଠିକ୍ କହିନାହାନ୍ତି ରେ ମା। କି ସେ ନିଜ ଭୁଲ କେବେ ବି ମାନିବେନି, ଆଉ ସେ ଯେଉଁ ଭୁଲ କରିଛନ୍ତି ତା ପାଇଁ କାହାକୁ ବି କେବେ କ୍ଷମା ମାଗିବେନି।